ସମ୍ବଲପୁରରେ ଯାହା ହେଲା, ଚଣ୍ଡିଖୋଲରେ ବି ତାହା ହେଲା। ମୋଦିଙ୍କ ମଞ୍ଚରୁ ଗାୟବ ହୋଇଗଲେ ପାଣ୍ଡିଆନ। ଏକା ଏକା ବସିଥିଲେ ନବୀନ। ସମ୍ବଲପୁରରେ ଯାହା ହୋଇଥିଲା, ଚଣ୍ଡିଖୋଲରେ ବି ରିପିଟ୍ ହେଲା। ଅର୍ଥାତ୍ ଚଣ୍ଡିଖୋଲ ସଭାରେ ନବୀନଙ୍କ ସହ ପାଣ୍ଡିଆନ ଦେଖାଯାଇନଥିଲେ। ସରକାରୀ କାର୍ଯ୍ୟକ୍ରମ ଥିଲେ ବି ନବୀନ ବାବୁଙ୍କ ପାଖାପାଖି ରୁହନ୍ତି ଭିକେ ପାଣ୍ଡିଆନ। ହେଲେ ଆଜି ସେଥିରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଥିଲା, କାରଣ ପ୍ରଧାନମନ୍ତ୍ରୀଙ୍କ ମଞ୍ଚରେ ନବୀନଙ୍କ ସହ ପାଣ୍ଡିଆନ ନଥିଲେ, ଯାହାକୁ ନେଇ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା। ପାଣ୍ଡିଆନଙ୍କୁ ମଞ୍ଚକୁ ଉଠିବାକୁ ନାହିଁ ପରମିଶନ, ସୁରକ୍ଷା ଦୃଷ୍ଟିରୁ ନା ଅନ୍ୟ କାରଣ? ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ଥିବାରୁ ମୁଖ୍ୟମନ୍ତ୍ରୀ ବି ମଞ୍ଚରେ ଉପସ୍ଥିତ ରହିଥିଲେ। ହେଲେ କାର୍ଯ୍ୟକ୍ରମରୁ 5ଟି ଅଧ୍ୟକ୍ଷ ପାଣ୍ଡିଆନ ଯେମିତି ଦୂରେଇ ରହିଲେ, ତାହାକୁ ନେଇ ବଢ଼ିଲାଣି ରାଜନୀତି। କାରଣ ପ୍ରତି କାର୍ଯ୍ୟକ୍ରମରେ, ଅର୍ଥାତ୍ ସରକାରୀ ଓ ବେସରକାରୀ ଉଭୟ କାର୍ଯ୍ୟକ୍ରମରେ ନବୀନ ବାବୁଙ୍କ ପାଖାପାଖି ରୁହନ୍ତି ପାଣ୍ଡିଆନ। ହେଲେ ଆଜି ସେମିତି କିଛି ଦେଖିବାକୁ ମିଳିଲାନି। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ନବୀନ ବାବୁ ବସିବେ ବୋଲି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବି ଥିଲା। ହେଲେ ଏମିତି କ'ଣ ହେଲା ଯେ ପାଣ୍ଡିଆନ ସଭାକୁ ଗଲେ ନାହିଁ? ମନେଥିବ ନିଶ୍ଚୟ, ପୂର୍ବରୁ ସମ୍ବଲପୁର ଗସ୍ତରେ ମୋଦି ଥିବାବେଳେ ମଞ୍ଚ ଉପରକୁ ପାଣ୍ଡିଆନଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ଆଉ ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କମୁଛି ପାଣ୍ଡିଆନଙ୍କ ଦବଦବା, ସରକାରୀ କାର୍ଯ୍ୟକ୍ରମରୁ ରହୁଛନ୍ତି ଦୂରେଇ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବଢ଼ିଲାଣି ଚର୍ଚ୍ଚା। ଆଉ ମାତ୍ର ଦିନ କେଇଟା ପରେ ସାଧାରଣ ନିର୍ବାଚନ ହେବ। ଆଉ ଏହାର ଠିକ୍ ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ପାଖାପାଖି 20,000 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୋଦି, ଯାହାଫଳରେ ଓଡ଼ିଶାର ପ୍ରତିଟି ଲୋକ ଲାଭ ପାଇବେ। ହେଲେ ମୋଦିଙ୍କ ସଭା ଥିବାରୁ ରାଜନୈତିକ ମହଲରେ ବି ଚର୍ଚ୍ଚା ଥିଲା। ହେଲେ ଏସବୁ ପ୍ରତୀକ୍ଷାର ଅନ୍ତ ହେଲା। 20,000 କୋଟିର ପ୍ରକଳ୍ପ ମିଳିଲା ଓଡ଼ିଶାକୁ। କିନ୍ତୁ ଏହାରି ଭିତରେ ପାଣ୍ଡିଆନଙ୍କ ସଭାରୁ ଦୂରେଇ ରହିବା ବେଶ୍ ଚର୍ଚ୍ଚା ବଢ଼ାଇଛି।